ଦେଖ, ଚାଷରେ ଜହ କରି ଲାଗୁଥିବାର ନ୍ୟୁଟ୍ରିସନ୍ ହଉଛେ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍। ଇ ନ୍ୟୁଟ୍ରିସନ୍ଟା ସବୁଥିରୁ ଜହ ମାତ୍ରାରେ ଚାଷରେ ଲାଗ୍ସି। ଆଉ ସେ ଇ ତିନି ନ୍ୟୁଟ୍ରିସନ୍ନୁ ଟିକେ କମ୍ ମାତ୍ରାରେ ଲାଗୁଥିବାର ନ୍ୟୁଟ୍ରିସନ୍ ହଉଛେ କ୍ୟାଲସିୟମ୍। ଆଉ କ୍ୟାଲସିୟମ୍ ନ୍ୟୁଟ୍ରିସନ୍କେ ବହୁତ ଚାଷୀ ନି ଦିଅନ୍, ଆଉ ସେଥିର୍ କାରଣରୁ ତାହାକୁ ପ୍ରଡକ୍ସନ୍ରେ କିମ୍ବା ଫୁଲ୍ ଠିକ୍ ହିସାବେ ଆସି ନି ପାରେ କି ଫଲ୍ର ସାଇଜ୍ ବଢ଼ି ନି ପାରେ, ଆଉ ବି ଏନ୍ତା ବହୁତ ପ୍ରୋବ୍ଲେମ୍ ଦେଖବାର୍ ଲାଗି ମିଲ୍ସି, ଆଉ ଠିକ୍ ହିସାବେ ସେମାନେ ପ୍ରଡକ୍ସନ୍ ପେଇ ନି ପାରନ୍। ତ ସେଥିର୍ଲାଗି ସେମାନଙ୍କୁ ଭଲ୍ ପଇସା ବି ନି ମିଲିପାରେ ଚାଷରେ। ତ ଆଜ୍ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ କ୍ୟାଲସିୟମ୍ର ଫାଇଦା ବାବଦରେ ମୁଇଁ ପୁରା କହେମି, ଆଉ କ୍ୟାଲସିୟମ୍ କେନ୍ କେନ୍ କାମ କରସି, ଆଉ ତାର୍ ଡେଫିସିଏନ୍ସିକେ କେନ୍ତା କରି ହେସି, ଆଉ ସେ ଡେଫିସିଏନ୍ସିକେ କେନ୍ତା ଦୂର କରବେ, ଆଉ କ୍ୟାଲସିୟମ୍ର ସୋର୍ସ ମାନେ ଆପଣମାନେ କେନ୍ କେନ୍ ଥିନ୍ ଆପଣମାନେ କ୍ୟାଲସିୟମ୍ ପାଇ ପାରବେ, ତ ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ ଆକାରରେ କହେମି। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଦେଖ, ପହଲା ଫାଇଦା ହେଲା କ୍ୟାଲସିୟମର। କ୍ୟାଲସିୟମ୍ କେଁ କରସି? ସେଲ୍ ୱାଲ୍କେ ମଜବୁତ କରସି। ଦେଖ, ଆମର ଯେନ୍ ଗଛଟା ଥିସି, ଗଛର ପତରରେ ଥିସି ସେଲ୍ ମାନେ ଥିସି, ଆଉ ସେ ସେଲ୍ ଭିତରେ ସେଲ୍ର ୱାଲ୍ ଥିସି। ୱାଲ୍ ବୋଇଲେ କାଣା? ତାର ସେଲ୍ର ଗୁଟେ କାନ୍ଥିଟେ ଥିସି, ଆଉ ସେ କାନ୍ଥି ଯଦି ମଜବୁତ ରହେଲା ବୋଇଲେ କେଁ ହେସି? ସେଲ୍ ୱାଲ୍ ମଜବୁତ ରହେଲା କେଁ ହେସି? ଫୁଲ୍ ଝଡ଼ବାରଟା ଅଟକି ଯେସି ଆଉ ଫଲ୍ର ସାଇଜଟା ବଢ଼ସି। ପହଲା ଫାଇଦା ହେଲା ଇଟା ହେଲା ପହଲା, କ୍ୟାଲସିୟମଟା ଫୁଲ୍ ଝଡ଼ବାର୍ନୁ ଅଟକାସି ଆଉ ଫଲ୍ର ସାଇଜ୍କେ ବଢ଼ାବାର୍ ଲାଗି ହେଲ୍ପ କରସି। ଇ ଜିନିଷଟା ମୁଇଁ ଆପଣମାନଙ୍କୁ ପୁରା ଡିଟେଲ୍ ଆକାରରେ ଟିକେ ଦଉଛେ ବତେ, କାଏଁଥିର୍ ଲାଗି ବୋଇଲେ ମୁଇଁ ଆପଣମାନଙ୍କୁ ଯଦି ଡିଟେଲ୍ ଆକାରରେ ଏଇ ଜିନିଷଟା ବତାମି ବୋଇଲେ ଆପଣମାନେ ବୁଝିପାରବେ। ଇଟା ହଉଛେ ଦେଖ ଗୁଟେ, ଇଟା ହଉଛେ ଗୁଟେ ଫୁଲ୍ ଏ, ଆଉ ଇଟା ହଉଛେ ତାର ସେ ଜଏଣ୍ଟ ଯେନ୍ ଥିସି, ଫୁଲ୍ର ଜଏଣ୍ଟ, ଆଉ ଇଟା ହଉଛେ ଗଛ। ଆପଣମାନେ ଏକ୍ଜାମ୍ପଲ୍ରେ ଆପଣମାନେ ବୁଝିନୁ। ଇ ଜାଗାରେ କେଁ ହେସି, ଯଦି କ୍ୟାଲସିୟମର ଯଦି ଡେଫିସିଏନ୍ସି ଥିବା, ଯଦି କମି ଥିବା ବୋଇଲେ ଇ ଜାଗାରେ କେଁ ହେସି? କଡ଼କ ପନ୍ ହେଇଯିବା, ଟାନ୍ ହେଇଯିବା। ଆପଣମାନେ ଗୋଟେ ଖାଡ଼ିକେ ଦେଖିଥିବେ କେନ୍ତା ଭାଙ୍ଗି, କେନ୍ତା ଖଡ଼ଚ କରି ଭାଙ୍ଗି ଯେସି। ଏନ୍ତା ତାର ଯେନ୍ ଜଏଣ୍ଟଟା ଥିସି, ସେ ଜଏଣ୍ଟଟା କ୍ୟାଲସିୟମର କମିଲେ ଭାଙ୍ଗି ଯେସି। ତ ସେଥିର୍ ଲାଗି ଯଦି ଟିକେ ପବନ କେନ୍ ଜାଗାରୁ ଟିକେ ମାରଲା ବୋଇଲେ ଇ ଜାଗାରେ, ଇ ଜାଗା ଦୁର୍ବଳିଆ ଥିସି, ତ ସେଥିର୍ ଲାଗି ଫୁଲଟା ଡ୍ରପିଂ ହେଇଯାଏସି, ଫ୍ଲାୱାର ଡ୍ରପିଂ ହେଇଯାଏସି। ଆଉ ଫ୍ଲାୱାର ଡ୍ରପିଂ ହେଇଗଲା ବେଲେ କାଁ ହେବା? ଆଗକେ ଫଲ୍ ସେଟ୍ ନି ହେଇପାରେ, ଆଉ ଫଲ୍ର ସାଇଜ୍ ବି କେନ ବଢ଼ି ପାରବା ଯଦି ଫୁଲଟା ଯଦି ଝଡ଼ିଗଲା ବେଲେ। ତ ଏଇ ଜାଗାରେ ଯଦି ଆମେ କ୍ୟାଲସିୟମ୍ ଯଦି ଦଉଛୁ ବୋଇଲେ ଦେଖୁନ୍ କାଁ ହେସି, ଇ ଯେନ୍ ଡଣ୍ଠଲଟା ଥିସି, ଇ ଜାଗାଟା କାଁ ହେସି? ଫ୍ଲେକ୍ସିବିଲିଟି ଯେନ୍ ଆପଣମାନେ ଦେଖିଥିବେ ଗୁଟେ ରବର କେନ୍ତା ଦୁହଲିସି, କେନ୍ତା ଦୁହଲିସି, ଏନ୍ତା ଇ ଜାଗାରେ ଫ୍ଲେକ୍ସିବିଲିଟି ଇ ଜାଗାରେ ପଲେଇ ଆସି। ତ ଫ୍ଲେକ୍ସିବିଲିଟି ହେବାର କାରଣରୁ କାଁ ହେସି? ଇ ଫୁଲଟା ଝଡ଼ି ନି ପାରେ। ତ ସେଥିର୍ ଲାଗି ଫୁଲ୍ ଝଡ଼ବାର୍ନୁ ଇ କ୍ୟାଲସିୟମଟା ହେଲ୍ପ କରସି ଇ ଜିନିଷଟା। ତ ଆଉ ସେକେଣ୍ଡ ନମ୍ବର ହେଲା ନୂଆ ପତରକେ ଆନବାର୍ ଲାଗି ହେଲ୍ପ କରସି। ଦେଖ, ଯଦି କ୍ୟାଲସିୟମର ଯଦି କମି ଥିବା ବୋଇଲେ ନୂଆ ନୂଆ ଯେନ୍ ପତର ଥିସି କେଁ ହେସି? ନୂଆ ପତର ମାନେ ବଢ଼ି ନି ପାରେ, ଉପର ପତର ମୁଡ଼ି ହେସି, ଆଉ କେଁ ହେସି? ସେ ପତରଟା ଜଲ୍ଲା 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 ଟାଇପ୍ର ଦିଶସି। ଯଦି ଏନ୍ତା ଲକ୍ଷଣ ଆପଣମାନେ ଯଦି ଆପଣମାନଙ୍କର ଚାଷରେ ଦେଖବାର୍ ଲାଗି ପାଉଛନ୍ ବୋଇଲେ ହୟତ ଏଇଟା କ୍ୟାଲସିୟମର ଡେଫିସିଏନ୍ସି ବି ହେଇଥାଇପାରେ। ଆଉ ଏଇ ଜିନିଷକେ ଆପଣମାନଙ୍କୁ ଧ୍ୟାନ କରବାରଟା ଏଇଟା ହଉଛି ଆପଣମାନଙ୍କର କାମ ହେ ଭାଇ। ଏଇ ଜିନିଷ ଆପଣମାନଙ୍କୁ ଧ୍ୟାନ କରବାରଟା ନିହାତି ଜରୁରୀ ହେ। ଆଉ ତିନିରେ ଦେଖ, କ୍ୟାଲସିୟମ କେଁ କରସି? ନ୍ୟୁଟ୍ରିସନ୍କେ ଠିକ୍ ଜାଗାକେ ପହଞ୍ଚାବାର୍ ଲାଗି ହେଲ୍ପ କରସି। ଦେଖୁନ୍, ମୁଇଁ ଆପଣମାନଙ୍କୁ ଡାଇରେକ୍ଟ ମୁଇଁ ଦଉଛେ କହି, ଗୁଟେ ଗଛଟେ ଅଛି, ସେ ଗଛରେ କାଣା ଥିସି? ଯେନ୍ ବି ଗଛ, ସେଥିରେ ଗୋଟେ ପାଇପ୍ ଲାଇନ୍ଟେ ଥିସି। ଯେନ୍ ଆମର୍ ଯେନ୍ ତଲସେ ଆଡ଼ୁ ଚେର୍ ସେ ଆଡ଼ୁ ଯେନ୍ ଉପରକେ ଯେନ୍ ପେନ୍ ଯେନ୍ ଯାଏସି, ତ ସେଥିର୍ଲାଗି ଗୋଟେ ପାଇପ୍ ଲାଇନ୍ଟେ ଥିସି। ଆଉ ସେ ପାଇପ୍ ଲାଇନ୍ରେ କେଁ କରସି? କ୍ୟାଲସିୟମଟା ଯାଏସି। ସେ ପାଇପ୍ ଲାଇନ୍ରେ ପେନ୍ର ଦ୍ୱାରା କ୍ୟାଲସିୟମଟା ଯାଏସି, ଆଉ କ୍ୟାଲସିୟମ ସବୁ ଜାଗାକେ ପହଞ୍ଚି ଯାଏସି। ଆଉ ସେ ସବୁ ଜାଗାକେ କ୍ୟାଲସିୟମଟା ପହଞ୍ଚି ଗଲା ବୋଲେ ତ ସେ ଜାଗାରେ କେଁ ହେସି? କ୍ୟାଲସିୟମର ଆଗକେ ଡେଫିସିଏନ୍ସିଟା ନି ହୁଏ। ତ ଏଇ ଜିନିଷଟା ଆପଣମାନେ ଜାଣିଛୁ। ଆଉ ବାହାରିଆ ନ୍ୟୁଟ୍ରିସନ୍ ମାନଙ୍କୁ ବି ଠିକ୍ ଜାଗାକେ ପହଞ୍ଚାବାର କାମ କରସି କ୍ୟାଲସିୟମ। ଚାରିରେ ଆପଣମାନେ ଜାଣିନୁ କ୍ୟାଲସିୟମଟା କେଁ କରସି? ରୋଗ ଆଉ କୀଟନୁ ସୁରକ୍ଷା କରସି। ଇ ଜିନିଷଟା ବି ମୁଇଁ ଆପଣମାନଙ୍କୁ ପୁରା ଡିଟେଲ୍ ଆକାରରେ ମୁଇଁ ଆପଣମାନଙ୍କୁ ଦଉଛେଁ ବତେଇ। କାଣା ହେସି, କ୍ୟାଲସିୟମ ଯେତେବେଳେ ସେଲ୍ ୱାଲ୍ ଯେତେବେଲେ ମଜବୁତ ହେଇଯିବା, ଯଦି ଆପଣମାନଙ୍କର ଘରଟା ଯଦି କାନ୍ଥିଟା ଯଦି ମଜବୁତ ଥିବା ବୋଇଲେ ଯେତ୍କି ଢୁସା ମାରଲେ ବି ନିଜେ ବରକସ୍ ଅଛି ଆପଣମାନଙ୍କର କାନ୍ଥି, ଘରର କାନ୍ଥି। ହେନ୍ତା ଇ ଯେନ୍ ସେଲ୍ ୱାଲ୍ଟା ଥିସି, ସେଲ୍ ୱାଲ୍ ଯଦି ମଜବୁତ ଥିବା ବୋଇଲେ ପ୍ରପର୍ ଆମର୍ ଗଛ୍ ଯେ ପୁରା ଷ୍ଟ୍ରଙ୍ଗ ରହେବା। ଆଉ ଷ୍ଟ୍ରଙ୍ଗ ଯଦି ରହେବା ବୋଇଲେ କେଁ ହେସି? ଫଲ୍ ସଢ଼ବାରଟା ଅଟକି ଯାଏସି। ଆଉ ଯେନ୍ ବାହାରିଆ ଯେନ୍ ଫଙ୍ଗସ୍ର ଇନଫେକ୍ସନ୍ ହେସି କିମ୍ବା କୀଟ୍ ମାନେ ଯେନ୍ ଆଟାକ୍ କରସନ୍, ଆଟାକ୍ କରି ନି ପାରନ୍ ଇଥିର୍ ଲାଗି। ଆଉ ଫେର୍ ଗୁଟେ ଜିନିଷ୍ ଆପଣମାନେ ସୋର୍ କରିଥୁନ୍, କ୍ୟାଲସିୟମଟା ଏକ୍ସପୋର୍ଟ କରବାର୍ ଲାଗି ହେଲ୍ପ କରସି। ଦେଖ, କ୍ୟାଲସିୟମଟା କେଁ ହେସି, ଆମେ ଯଦି ଗଛରେ କ୍ୟାଲସିୟମ ଯଦି ଦଉଛୁ ବୋଇଲେ କେଁ ହେସି, ତଲେ ଦେଲା ଆମେ ଜାଇଲମ୍ ଆକ୍ସନ୍ ଦ୍ୱାରା କ୍ୟାଲସିୟମଟା ସବୁ ଗଛର ସବୁ ଆଡ଼କେ ପଲେଇ ଯାଏସି। ଯେତ୍କି ବି ନୂଆ ନୂଆ ପତର୍ ପାଆଁଲିସି, ସେ ନୂଆ ପତର୍ ଠାନ୍‌କେ କ୍ୟାଲସିୟମ୍ ଯାଇ ନି ପାରେ। ଇ ଜିନିଷଟା ଆପଣମାନେ ସବୁବେଲେ ଧ୍ୟାନ ରଖିଥିବେ।
ଆଉ ଆପଣମାନଙ୍କୁ ହେଥିର୍ ଲାଗି କ୍ୟାଲସିୟମକେ ବାର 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 ଆପଣମାନଙ୍କୁ ଦେବାର୍ ଲାଗି ପଡ଼ବା, ଯଦି ଆପଣମାନଙ୍କର ମ୍ୟାଟ୍ରେ ଯଦି କ୍ୟାଲସିୟମର ଯଦି କମି ଅଛି ବୋଇଲେ। ଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥୁନ୍। ଆଉ ତାରପରେ ଆମେ ଜାନିନୁ କ୍ୟାଲସିୟମର ଡେଫିସିଏନ୍ସିକେ ଆପଣମାନେ କେନ୍ତା ଜାନବେ ଯେ ମୋର୍ ଗଛରେ କ୍ୟାଲସିୟମର ଡେଫିସିଏନ୍ସି ହେଇଗଲାନ ବୋଲି। ଦେଖ, ନୂଆ ପତର କାଁ ହେସି, ଆଗକେ ବଢ଼ି ପାରେ, ମୁଡ଼ି ହେଇଯାସି, ଆର୍ ସେ ପତରଟା କାଁ ହେସି, ଜଲ୍ଲା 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 ଟାଇପ୍ର ହେସି। ଆଉ ଗୋଟେ ଜିନିଷଟା ହେସି, ପାତଲଘଣ୍ଟା ଚାଷରେ ଫଲ୍ ଯେନ୍ ସଢ଼ି ଯାଏସି, ସେ ରୋଗ ନାଁ ହେଲା ବ୍ଲସମ୍ ଏଣ୍ଡ ରଟ୍। ଇହାଦେ ଆପଣମାନେ ସ୍କ୍ରିନ୍ରେ ବି ତାର ଫଟୋଟା ଦେଖିପାରୁଥିବେ। ଇ ରୋଗଟା ଲାଗ୍ସି। ଆଉ ଇ ରୋଗକେ ବହୁତ ଲୋକ ଭାବସନ୍ ଯେ ଏଇଟା ଗୋଟେ ରୋଗ, ଫଙ୍ଗିସାଇଡ୍ ଏଇ ଜିନିଷ ଠିକ୍ ହେବା। ହେଲେ ଏଇ ଜିନିଷ ରିଆଲିଟିଟା କାଣା ହେ? ଏଇଟା କ୍ୟାଲସିୟମର କମି। ଯଦି ଆପଣମାନେ କ୍ୟାଲସିୟମ ଦଉଛନ୍ ବୋଇଲେ ଆପଣମାନଙ୍କୁ ଇ ଯେନ୍ ବ୍ଲସମ୍ ଏଣ୍ଡ ରଟ୍ ଇ ରୋଗଟା ନି ଲାଗେ। ଆଉ କ୍ୟା କରସି ତିରେ ଆପଣମାନେ ଯଦି ଡେଫିସିଏନ୍ସି କେନ୍ତା ପାଇବେ, ଚେରଟା ଆପଣମାନଙ୍କର ଗଛର ଦୁର୍ବଳିଆ ହେଇଯିବା। ଚେର ଯଦି ଦୁର୍ବଳିଆ ହେଇଗଲା ବେଲେ ଗଛ ଠିକ୍ ହିସାବେ ବଢ଼ି ନି ପାରେ ଆଉ ଗଛର ଗ୍ରୋଥ୍ ବି ଟିକେ ସ୍ଲୋ ହେଇଯାଏସି। ଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ, କ୍ୟାଲସିୟମର କମି ଲାଗି ଇ ଜିନିଷ ମାନେ ହେସି। ମୁଇଁ ଆପଣମାନଙ୍କୁ ଯେତ୍କି ଜିନିଷ କହିଲି, ଇହାଦେ ମୁଇଁ ତିନିଟା କି ଚାରିଟା ଯେନ୍ ପଏଣ୍ଟ କହିଲି, ଇ ପଏଣ୍ଟ ମାନଙ୍କୁ ଆପଣମାନେ ଧ୍ୟାନ କରିଥିବେ। ତ କେନ୍ କେନ୍ ସାର୍ ମାନଙ୍କୁ କ୍ୟାଲସିୟମଟା ମିଲସି, ମୁଇଁ ଆପଣମାନଙ୍କୁ କହିଦଉଛେ। ଏଇ ଜିନିଷ ବି ଜାନବାର ଜରୁରୀ। କ୍ୟାଲସିୟମର ଡେଫିସିଏନ୍ସି ହେଇଯାଉଛି, ଆପଣମାନେ ଦୂର କରବାର୍ ଲାଗି କ୍ୟାଲସିୟମ କେନ୍ କେନ୍ ଦିନ ମିଲସି, ଯଦି ଆପଣମାନେ ନେଇ ଚିହ୍ନିଥିବେ ବୋଇଲେ ହୁଏତ ଆପଣମାନେ ଇ ଜାଗାରେ କ୍ୟାଲସିୟମର ଡେଫିସିଏନ୍ସିକେ ଦୂର କରି ନି ପାରନ୍। ତ ଦେଖ, କ୍ୟାଲସିୟମ ନାଇଟ୍ରେଟ୍ରେ ଇ ଜାଗାରେ କ୍ୟାଲସିୟମ ମିଲସି। ହେଲେ ଇତାର ଗୋଟେ ମାଇନସ୍ ପଏଣ୍ଟ ଅଛି। କ୍ୟାଲସିୟମ ନାଇଟ୍ରେଟ୍ ସବୁଥିରୁ ଫେମସ୍ ଏ। ହେଲେ ଏଇ ଯେନ୍ କ୍ୟାଲସିୟମ ନାଇଟ୍ରେଟ୍ଟା ଅଛେ, କେଁ ହେସି, ଇଥିନ୍ କ୍ୟାଲସିୟମ ପରସେଣ୍ଟେଜ ଥିବାଟା ଥିସି, ହେଲେ ଇଥିନ୍ ନାଇଟ୍ରେଟ୍ ନାଇଟ୍ରୋଜେନ୍ ଥିବାର କାରଣରୁ କ୍ୟାଲସିୟମର ଯେନ୍ ଡେଫିସିଏନ୍ସିକେ ଦୂର କରି ନି ପାରବାର୍ ମତେ ଲାଗ୍ସି। ଆଉ ତାରପରେ 2 ନମ୍ବର ହେଲା କ୍ୟାଲସିୟମ ସଲଫେଟ୍, ଯେନ୍ଟା ହଉଛି ଜିପ୍ସମ୍। ଜିପ୍ସମ୍କେ ବି ଆପଣମାନେ ଦେଇପାରବେ। ଆଉ ଜିପ୍ସମ୍ଟା କାଁ କରସି, ଆମର ଯେନ୍ ମାଟିର ଯେନ୍ ପିଏଚ୍ଟା ଥିସି, ପିଏଚ୍କେ ବଢ଼େଇ ଦେସି। ତାରପରେ ହେଲା ଚୁନା। ଚୁନା ବି ମାଟିର ପିଏଚ୍କେ ବଢ଼ାସି। ତାରପରେ କ୍ୟାଲସିୟମ କ୍ଲୋରାଇଡ୍ ବି ମିଲସି, ଆପଣମାନେ ହେତାକେ ବି ପ୍ରୟୋଗ କରବେ। ଆଉ ତାରପରେ ଚିଲିଟେଡ୍ କ୍ୟାଲସିୟମ ମିଲସି, ଆଉ ଇ ଚିଲିଟେଡ୍ କ୍ୟାଲସିୟମଟା ଲିକ୍ୱିଡ ହିସାବେ ବି ମିଲସି। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହିଲି, ଜୁହାର।